ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଜିଦ୍ କରୁଛନ୍ତି ନିତିଶ କୁମାର। ବିଜେପି ସରକାର ଭାଙ୍ଗିବା ଚିନ୍ତାରେ ଅମିତ ଶାହା, ହଜିଗଲାଣି ବୁଦ୍ଧିବାଟ। ବିଜେପି ସରକାରକୁ ବଞ୍ଚାଇ ରଖିଛନ୍ତି ନିତିଶ, ସମର୍ଥନ ପ୍ରତ୍ୟାହାର କଲେ କଥା ଶେଷ। ନୀତିଶଙ୍କୁ ବୁଝାଇବା ପାଇଁ ବିହାର ଯିବେ ଅମିତ ଶାହା, ନହେଲେ ହାତରୁ ଯିବ କ୍ଷମତା। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଜିଦ୍ କରୁଛନ୍ତି ନିତିଶ କୁମାର ବୋଲି ସାରା ଦେଶରେ 4 ଦିନ ହେଲାଣି ଚର୍ଚ୍ଚା ଚାଲିଛି। କାରଣ ନିତିଶ କୁମାରଙ୍କର ପ୍ରକୃତି ହିଁ ସେମିତି। ଯୁଆଡ଼େ ବର୍ଷା ଛତା ସିଆଡ଼େ ଭଳି କ୍ଷମତା ଯୁଆଡ଼େ ନିତିଶ କୁମାର ମଧ୍ୟ ସିଆଡ଼େ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଏବେ ନିତିଶ କୁମାର ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କରି ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବେ ବୋଲି ଆଶଙ୍କା କରାଯାଉଛି। 4 ଦିନ ହେଲାଣି ନୀତିଶ କୁମାରଙ୍କୁ ନେଇ ଥମୁନି ଚର୍ଚ୍ଚା। କାରଣ ସେ ଏନଡିଏ ଛାଡ଼ି ପୁଣି ଥରେ ଇଣ୍ଡି ମେଣ୍ଟକୁ ଯାଉଥିବା କୁହାଯାଉଛି। ଏହା ପଛରେ ବି ଅନେକ କାରଣ ରହିଛି। ଯଦି ନୀତିଶ ଏନଡିଏ ହାତ ଛାଡ଼ନ୍ତି, ତାହେଲେ କେନ୍ଦ୍ରରେ ବିଜେପି ସରକାର ହଲଚଲ ହେବ। କାରଣ ଟିଡିପି ଓ ଜେଡିୟୁ ସହାୟତାରେ ମୋଦି କେନ୍ଦ୍ରରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିଛନ୍ତି। ତେଣୁ ନୀତିଶ କୁମାରଙ୍କୁ ଅସନ୍ତୁଷ୍ଟ କରିବା ବିଜେପିକୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଅମିତ ଶାହାଙ୍କ ବିହାର ଗସ୍ତ। କୁହାଯାଉଛି କି ବିହାର ଗସ୍ତରେ ସେ ନୀତିଶଙ୍କୁ ଭେଟି ପାରନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ବି ହୋଇପାରେ। ଏହି ଆଲୋଚନା ପରେ ହିଁ ନୀତିଶ ପ୍ରକୃତରେ ନାରାଜ ଅଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ହେବ। ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାରମ୍ବାର ଦଳ ବଦଳାଉଥିବାରୁ ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ। ଖାସ କରି ଜାନୁଆରୀ ମାସରେ ହିଁ ସେ ବାରମ୍ବାର ଦଳ ବଦଳାଉଥିବା ନଜର ରହିଛି। ତେଣୁ ଏବେ ସେହି ଜାନୁଆରୀ ମାସ ଥିବାରୁ ନୀତିଶ ପୁଣି ଥରେ ପଲଟୁଥିବା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ଏବେ ସେହି ଜାନୁଆରୀ ମାସ ଥିବାରୁ ନୀତିଶ ପୁଣି ଥରେ ପଲଟୁଥିବା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ବିଜେପିର ମୁଣ୍ଡ ବିନ୍ଧା ବଢ଼ାଇ ସାରିଲାଣି। ସରକାର ଗଢ଼ିବାକୁ ଗୋଟେ ବର୍ଷ ହୋଇନଥିବା ବେଳେ ନୀତିଶ କୁମାର ଏବେ ମୋଦିଙ୍କ ଦେହରେ କଣ୍ଟା ହୋଇ ଲାଗିବା ପାଇଁ ଯାଉଛନ୍ତି। ତେବେ ଅମିତ ଶାହା କେମିତି ନୀତିଶ କୁମାରଙ୍କ ମାନ ଭଞ୍ଜନ କରିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.